ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏଠି ଗୋବିନ୍ଦ ଭୋଗ ଚାଉଳ ବତୁରେଇ ନେଇଛି ଆଉ ଦେଖନ୍ତୁ କଖାରୁକୁ ସିଝେଇ ରଖିଛି।
ଚାଉଳ ଯେଉଁ ବତୁରେଇଥିଲି ଅବି ମୁଁ ଗ୍ରାଇଣ୍ଡର ପଟ୍ରେ ନେଇଯାଇଛି। ଆଉ କଖାରୁ ଯେଉଁ ଦେଖେଇଥିଲି ଆପଣଙ୍କୁ, ସେ କଖାରୁକୁ ମୁଁ ସିଝେଇ ଦେଇଛି ପ୍ରେସର କୁକରରେ। ଆଉ ଅବି ସେଇଟା ବି ଦେଇଦେଉଛି, ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ପେଷ୍ଟ ବନିଗଲା କଖାରୁ ଆଉ ଚାଉଳର। ଏଥର ମୁଁ କାଢ଼ି ନେବି। ଗୁଡ଼କୁ ପାଣିରେ ଗୋଳେଇ ନେଇକି ଛାଣି ନେଇଥିଲି। ଯାହା କିଛି ଅସନା ଥିଲା ମୋର ଛାଣିରେ ବାହାରି ଯାଇଛି। ଅବିକା ସେ ଗୁଡ଼ ପାଣିକୁ ମୁଁ କଡ଼େଇରେ ଦେଇଦେଉଛି। ଗୁଡ଼ ତ ଦେଇଦେଇଛୁ, ଆଉ ସେ ପାଣିରେ କାଟି ରଖିଥିବା ନଡ଼ିଆ ଦେଇଦେଲି। ତାପରେ ଏଠି ତେଜପତ୍ରକୁ କାଟି ରଖିଛି, ସେଗୁଡ଼ା ଦେଇଦେଲି। ପାନମହୁରି ଆଉ ତିନୋଟି ଅଳେଇଚକୁ ଗ୍ରାଇଣ୍ଡରରେ ଜଷ୍ଟ ଦରଦରା କରିକି ପେଶି ଦେଇଛି, ସେଗୁଡ଼ା ଦେଇଦେଲି। ଏଇଟା ଅପସନାଲ୍, କମ୍ପଲସରି ନାହିଁ। କାଜୁ ଆଉ କିସମିସ୍। ଆଉ ସେଥିରେ ଆମେ ଗୋଟିଏ ଟି ସ୍ପୁନ୍ ଦେଇଦେବା ଗୋଲମରିଚ ଗୁଣ୍ଡ। ଏଠି ଅଦାକୁ ଗ୍ରେଟ୍ କରିକି ରଖିଛି, ସେଇଟା ବି ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଗୁଡ଼ରେ ଆମର ଲୁଣ ଅଂଶ ଅଛି, ତେଣୁ ଆମେ ଚାଖିକିରି ଲୁଣଟାକୁ ଦେବା। ଏଥର ଆମେ ପାଣିକୁ ଛାଡ଼ିଦେବା, ଏଇଟା ଯେମିତି ଫୁଟିବ। ତାପରେ ଆମେ ଯେଉଁ ପେଷ୍ଟ କରିକି ରଖିଛୁ ଚାଉଳ ଆଉ କଖାରୁ, ସେଇଟାକୁ ଆମେ ଆଡ଼୍ କରିକିରି ଜନ୍ତିବା। ଆମର ପାଣି ଫୁଟିଲାଣି। ଏଥର ଯେଉଁ ଗ୍ରାଇଣ୍ଡ କରିକି ଆମେ ରଖିଛୁ କଖାରୁ ଆଉ ଚାଉଳ, ସେଇଟାକୁ ଏଥର ଆରମ୍ଭ କରିବା, ଏଥିରେ ଦେବା। ଏଇଠି ଆଉ ଆମେ ହାତକୁ ବନ୍ଦ କରିବା ନାହିଁ, ନନଷ୍ଟପ୍ ଘାଣ୍ଟିବା। ହାତ ଟିକେ କାଟିପାରେ, କିନ୍ତୁ ପିଠାଟା ଯେତେବେଳେ ସୁଆଦିଆ ପିଠାଟା ଖାଇବା, ସେ କଷ୍ଟଟାକୁ ଆମେ ଭୁଲିଯିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଆମେ ଏଟାକୁ ଘାଣ୍ଟିବା। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଦେଶୀ ଘିଅ ଏଥିରେ ଦେଇଦେବା। 4ରୁ 6 ଟେବୁଲ୍ ସ୍ପୁନ୍ ଆମେ ଏଥିରେ ଦେଶୀ ଘିଅ ଦେଇଦେବା। ଆଉ ଏଟାକୁ ଧୀରେ ଧୀରେ କରିକିରି ମିଶାଇ ନେବା ଭଲ ଭାବରେ। ଭାଗ ମାପ ସବୁ ଯେମିତି ଠିକ୍ରେ ହେବ, ସେଇଟା ହେଉଛି ଆର ମେନ୍ ଜିନିଷ। ଆଉ ସେଇ ଭାଗ ମାପ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେବି ପୋଡ଼ ପିଠାର ଭିଡ଼ିଓର, ସେଇଟାକୁ ଦେଖିନେବେ, ଏକ୍ଜାକ୍ଟ ଭାଗ ମାପରେ କରିପାରିବେ। ଦେଖିପାରୁଥିବେ, ଆମର ଜନ୍ତା ପ୍ରସ୍ତୁତ ହେଇଗଲା। ଏଥର ଦେଖନ୍ତୁ, ଏଠି ଗୋଟେ ପଟ୍ ନେଇଯାଇଛି ଆଉ ସେଥିରେ ଟିକେ ଘିଅ ଦେଇଦେଲି। ଆଉ ବ୍ରସ୍ରେ ଏଟାକୁ ଚାରିଆଡ଼େ ଆମେ ସ୍ପ୍ରେଡ୍ କରିନେବା। ତାପରେ ସେ ଯେଉଁ ଜନ୍ତିଛୁ ଆମେ, ସେ ଜନ୍ତୁଣିକୁ ଏଥିରେ ଦେଇଦେବା। ଓଟିଜି ଆମର ପ୍ରି ହିଟ୍ ହେଇଗଲାଣି 10 ମିନିଟ୍। ଏଥର ଆମେ ରଖିନେବା ଏଇ ଯେଉଁ ଆଣଟାକୁ। କେତେ ସମୟରେ ବେକ୍ ହେଉଛି, ହେଲା ପରେ ଆପଣମାନଙ୍କୁ ଜଣେଇବି। ଆଉ ପିଠା ଲାଗି ଯେଉଁ ବିରି ମୁଁ ଗ୍ରାଇଣ୍ଡ କରିଥିଲି, ସେଥିରୁ ମୁଁ କିଛି ନେଇଯାଇଛି। ସେଥିରେ ଚିନି ମିଶାଇ ଦେଇଛି, ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ଟିକେ ନାକୁ ମୁଁ ଖାଇବା ସୋଡ଼ା ଦେଇଦେଇଛି। ଏଠି ଟିକେ କିସମିସ୍ ଦେଇଦେଲି ଆଉ କାଜୁ ଟିକେ ଦେଇଦେଲି। ଏଠି ମୁଁ ପାନମହୁରି ଆଉ ଅଳେଇଚକୁ ଦରଦରା କରିକି ଗୁଣ୍ଡ କରିଦେଇଛି, ସେଇଟା ଦେଇଦେଲି। ଆଉ ତା ଦେହରେ କ'ଣ ଦେବା ଆମେ? ତେଜପତ୍ର ଆଉ କଟା ନଡ଼ିଆ। କିଛି କୋରା ନଡ଼ିଆ ବି ଆପଣମାନେ ଦେଇପାରିବେ। ତ ମୋ ପାଖରେ କିଛି କୋରା ନଡ଼ିଆ ବି ଅଛି, ମୁଁ ସେଇଟା ବି ଟିକେ ଦେଇଦେଲି। ଆଉ ଭଲ ଭାବରେ ଏଇଟାକୁ ଆମେ ମିଶାଇ ନେବା ଏଥର। ଆଉ ଏଇ ପୋଡ଼ ପିଠାଟାକୁ, ବିରି ପୋଡ଼ ପିଠାଟାକୁ ମୁଁ କଡ଼େଇରେ ବସେଇବି ଗ୍ୟାସ୍ ଚୁଲାରେ। ଆଉ ଘିଅ ଦେଇଦେଲି, ଭଲ ଘିଅ, ଦେଶୀ ଘିଅ। ସେଟାକୁ କଡ଼େଇର ଚାରିଆଡ଼େ ଆମେ ଭଲ ଭାବରେ ଗ୍ରୀସ୍ କରିନେବା। ଏଥର ଆମେ ଚୁଲି ଲଗେଇଦେବା। ଆଗେ ଟିକେ ହାଇ ଫ୍ଲେମ୍ରେ ବସେଇଛି, 2 ମିନିଟ୍ ପରେ ମୁଁ ସେଟାକୁ ଆଣ ଢାଳିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଆଉ କଡ଼େଇ ଆମର ଗରମ ହେଇଗଲାଣି, ଏଥର ଆଣ ଗୁଡ଼ା ଅଜାଡ଼ି ନେବା। ଫ୍ଲେମ୍କୁ ମୁଁ ଏକଦମ ଲୋ କରିଦେଇଛି। ଲୋ ଫ୍ଲେମ୍ରେ ହିଁ ଆମେ ଏଇଟା ବସେଇଦେବା। ଟୋଟାଲ୍ କେତେ ମିନିଟ୍ ବସିଲା ଆଉ ହେଇଗଲା, ମୁଁ ଏଣ୍ଡରେ କହିବି। ଏଇଟା ବସିଥିବା ଭିତରେ ମୁଁ ଚାଲି ଅନ୍ୟାନ୍ୟ କାମ କରିବି। ଆମର ବିରି ପୋଡ଼ ପିଠା ହେଇ ଆସିଲାଣି। ଅବି ଚୁଲା ଜଷ୍ଟ ମୁଁ ବନ୍ଦ କରିବି। ଆଉ ଏପଟରେ ଆର ପୋଡ଼ ପିଠାଟା ତ ବସିଛି, ଜଳଖିଆ ସରିଗଲାଣି, ଭାତ ହେଇଗଲାଣି, ଡାଲି ହେଇଗଲାଣି। ଏବେ ମଟନ୍ ଆରମ୍ଭ କରିବି। ମୋର ଦେଖିପାରୁଛନ୍ତି ଅବସ୍ଥା ଏମିତି, ମାନେ ଲୁଗାଟା ପୁରା ଓଦା ହେଇଗଲା ଭଳିଆ ହିଁ ହେଇଛି, କିନ୍ତୁ ଏଇଟା ଝାଳ। ଆଉ ମାନେ ରିକ୍ୱେଷ୍ଟ କରିକି, ଯେଉଁମାନେ ରନ୍ଧା ଘରେ କାମ କରୁଛନ୍ତି, ଟାଇମ୍କୁ ଟାଇମ୍ ଟିକେ ଲେମ୍ବୁ ପାଣି ହଉ କି ଇଲେକ୍ଟ୍ରାଲ ପାଣି ହଉ ପିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ।
ବିରି ପୋଡ଼ ପିଠା ରେଡ଼ି ହେଇଗଲା। ଆଉ ଏଠି ବସିଛି ଆମର ଚାଉଳ କଖାରୁ ପୋଡ଼ ପିଠା। ବାସ୍, ଏଥର ଆମେ ଆରମ୍ଭ କରିଦେବା ଆମର ରନ୍ଧା। ଡାଲଚିନି ଆଉ ଗୁଜୁରାତି ଆଉ ତେଜପତ୍ର ଦେଇଦେଲି। ଏଥର ପିଆଜ ପକାଇଦେଲି।
ଆମେ ସେଥିରେ ଟିକେ ଲୁଣ ଦେଇଦେବା।
ପିଆଜ ଗୋଲ୍ଡେନ୍ ହେଇଗଲା, ସବୁ ମସଲା ବି କଷିଦେଲୁ, ମଟନ୍ ଦେଇଦେଲୁ।
ଏଥର ମସଲା ସହିତ ତାକୁ ମିଶାଇଦେବା। ଆଉ ଆମର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ ଉପରକୁ ଉଠି ଆସିଲାଣି। ତ ଏଇଠି ଆମେ ଛାଣି ରଖିଥିବା ଯେଉଁ ଆଳୁକୁ ଆମେ ତେଲରେ ଭାଜିଥିଲେ, ସେଇଟା ପକାଇଦେଲି। ମିଶାଇ ନେବା। ପୁରା ମସ୍ତ ହେଇଯାଇଛି। ଏଥର କଭର କରିକି ଲୋ ଫ୍ଲେମ୍ରେ ବସେଇଦେବା ସିଝିବା ପାଇଁ। ହ୍ୟାଲୋ ଏଭ୍ରିୱାନ୍, ପୁଣି ଆପଣମାନଙ୍କୁ welcome କରୁଛି ବିନିତାସ୍ କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜି ରଜର ଶେଷ ଦିନ। ମୋର ଭିଡ଼ିଓ ପୋଷ୍ଟ ହେଲା ବେଳକୁ ରଜ ଅଲରେଡ଼ି ସରିଯାଇଥିବ, ତ ମୁଁ କାଲି ପୋଷ୍ଟ କରିବି ଏଇଟା। ତ ରଜ ପିଠା କେମିତି ହେବନି? ସେଥିପାଇଁ ପିଠା ବି ବନେଇଛି। ମଟନ୍ ତ ଯେମିତି ହେଲେ ବନିବ ନାଇଁ କି? ଚକୁଳି ସାଙ୍ଗକୁ ମଟନ୍ ଜମିବ ପୁରା। କିନ୍ତୁ ଲଞ୍ଚରେ ଆମେ ଭାତ। ଆଉ ଆଜି ନା କ'ଣ ହେଇଛି ଜାଣିଛନ୍ତି? ଯେତେବେଳେ ମୁଁ ମଟନ୍ ପୁରା ରେଡ଼ି କରିକି ପାଣି ଫାଣି ଦେଇକି କଭର କରୁଛି ପ୍ରେସର କୁକରକୁ, ଦେଖନ୍ତୁ ମୋର ପ୍ରେସର କୁକର ଅବସ୍ଥା ଆଜି କ'ଣ ହେଇଛି।
ଦେଖନ୍ତୁ, ଏଇଠି ଗୋଟେ ଥାଏ ନା ଏଇଟା କି ଏଇଠୁ ଏମିତି ବନ୍ଦ କରିବା ଆମେ। ମୁଁ ଖୋଜୁଛି, ଆଜି ମୋତେ ମିଳିଲାନି। ହଠାତ୍ କୁଆଡ଼େ ପଡ଼ିଲା କ'ଣ ମୁଁ ଜାଣିନି। ସ୍କ୍ରୁଟା ପାଇଗଲି, କ'ଣ କରିବି? ମଟନ୍ କେମିତି ସିଝିବ? ଯୋଗାଡ଼ୁ ଲଗେଇଦେଲି। ଏଇ ସୂତାକୁ ଆଣିକି କଷିକିରି ବାନ୍ଧିଦେଲି, ବାସ୍ ମୋର ହେଇଗଲା। ଦେଖିବା ମୁଁ ଯେମିତି ଭାବିଛି ସେମିତି ହେଇଛି କି ଫେଣ୍ଡରା ହେଇଯାଇଛି। ୱାଓ, ପୁରା ମସ୍ତ ହେଇଛି। ତ ଧନିଆ ପତ୍ର ଦେଇ ଆମେ ଗାର୍ନିସ୍ କରିଦେବା। ଆଉ ଡେରି ନ କରିକି ଭାତ ବାଢ଼ିକିରି ଖାଇ ନେବା। ଆଉ ଠିକ୍ ଠାକ୍ ଟେଷ୍ଟ ହେଇଛି କି ନାହିଁ କହୁଛି। ବାପା, ଆଜି କ'ଣ ରଜ ସ୍ପେଶାଲ ଏକଦମ।
ଓହୋ।
ସତୀଜି। ଲୁଣ ଫୁଣ ସବୁ ଠିକ୍ ଅଛି, ରାଗ ବି ଠିକ୍ ଅଛି, perfect. Okay, enjoy your plain rice, dal and mutton. ଖାଅ, ମୁଁ ତମକୁ ଦେଖି ଦେଖି କାହିଁକି ରହିବି? ମୁଁ ବି ମୋର ଏ ନା ନା, ହେଇପାରିବନି, ମୋତେ ଭୋକ ହେଲାଣି। ପଛରେ ବନେଇଛି, ପ୍ରେସର କୁକରକୁ ବାନ୍ଧିକିନା ସୂତାରେ। ଚାଲ, ତମେ ଖାଅ, ମୁଁ ବି ଖାଉଛି। ହାପି ରଜ। ଆରେ, ମୁଁ ତ ସମସ୍ତଙ୍କୁ କହିବାକୁ ଭୁଲି ଯାଇଥିଲି, happy Raja to all my viewers. ତ ରଜରେ କ'ଣ କ'ଣ କଲେ ମୋତେ କମେଣ୍ଟରେ ଜଣେଇବେ। ପିଠା ସବୁ କରିଥିଲେ କି ନାହିଁ, କି ପିଠା ବନେଇଥିଲେ, ଆଉ ଚକୁଳି ମଟନ୍ ଖାଇଲେ କି ନାହିଁ? ତ ଆଜି ତ ମୁଁ ସବୁ କରିଦେଇଛି। ଆମେ ଟୁଆଁ ଟୁଇଁ ଆମ ସାଙ୍ଗରେ ଆସିଯାଇଛି ଗୋଲୁ, ଟିକେ ଟାଇମ୍ ସ୍ପେଣ୍ଡ କରିବ ଏଇଖିଣା। ଆଉ ମୋର ଦୁଇଟା ନାତି ନାତୁଣୀ ବି ଆସିଛନ୍ତି। ସେମାନେ ଅଛନ୍ତି, ବଟ୍ ମୁଁ ଭିଡ଼ିଓରେ ତାଙ୍କୁ ଦେଖେଇ ପାରିନି। ଏମିତି ଏମିତି ଚାଲିଛି, ମୁଁ ଖାଇ ନେଉଛି। ମୋ ବୋପାଲୋ, ଦାଦାର ତ ଏକଦମ ଗୋଲୁ ପ୍ରେମ। ଏଲେ କୁନୁ ଗୋଲୁ ତାଲୁ ମୋର। ଶୋଷାଡ଼ିକି ଟିକେ ଝୋଳଟା ଦଉନ ତାକୁ, ଶୋଷାଡ଼ିକି ନେବ। ଠିକ୍ ଅଛି। ପୋଡ଼ ପିଠା ରେଡ଼ି ହେଇଗଲା, ଗରମା ଗରମ ପୋଡ଼ ପିଠା। ଏଇଟା ହେଉଛି ଆମର ଚାଉଳ କଖାରୁ ପୋଡ଼ ପିଠା, ଆଉ ଏଇଟା ହେଉଛି ଆମର ବିରି ପୋଡ଼ ପିଠା। ଟିକେ ନଖ ଉଷୁମ ଅଛି, ଏଇଟା ପୁରା ତତଲା ଅଛି। ଥଣ୍ଡା ହେଇଯାଉ, ମୁଁ କାଟିକି ଆପଣମାନଙ୍କୁ ଦେଖେଇବି।
ପିସ୍ କରିସାରିଲୁଣି?
ୟେସ୍, ଗୋଟେ କାଟିକି ଦ୍ୱିତୀୟ କାଟିକି ଏଇଟା ଦେଖେଇ ଦେଉଛି। ଏଇଟା କଟା ହେଇଛି, ଦେଖ କୁଆଡ଼େ ତ କେତେ ସଫ୍ଟ ହେଇଛି ପୁରା ପୁଚୁକ୍ ପୁଚୁକ୍। ଖାଇବା ପିଇବା ପିଠା ପଣା ସବୁ କାମ ସରିଗଲା। ଅବିକା ହେଉଛି ରେଷ୍ଟର ଟାଇମ୍, କିନ୍ତୁ ମୁଁ ଶୋଇବି ନାହିଁ। ଏଇ ଯେଉଁ ଦିନଠୁ ବର୍ଷା ଜୋରେ ହେଲା, ପବନ ହେଲା, ତା ପରଠୁ ନା ଭୋଲ୍ଟେଜର ପ୍ରୋବ୍ଲେମ୍ ଆଉ ବାର ବାର ଲାଇନ୍ ଯାଉଛି। କାଲି ଦ୍ୱିପହରେ ତିନି ଚାରି ଥର ସେମିତି ଗଲା ଆସିଲା ଲାଇନ୍, ରେଷ୍ଟ ନେଇ ହେଲାନି। ରାତିରେ ବି କାଲି ଠିକ୍ ସେ ହେଲା, ଲାଇନ୍ ଯାଉଛି, ଅଧଘଣ୍ଟା ପରେ ଆସୁଛି, 2 ମିନିଟ୍ ହେଉଛି, ପୁଣି ଯାଉଛି। ସେମିତି ହେଇକି ରାତି ନିଦ ବି ଟିକେ ଇଏ ହେଲା। କିନ୍ତୁ ଆଜି ମୁଁ ଶୋଇବି, କାରଣ ମୁଁ ଯଦି ଦ୍ୱିପହରେ ଶୋଇପଡ଼ୁଛି, ମୋତେ ରାତିରେ କଷ୍ଟ ହେଉଛି ନିଦ ଆସିବ। ତ ଅବି ମୁଁ ବସିକିରି ନେଲ୍ ପଲିସ୍ ଲଗେଇବି। ମୋର ନଖ ବହୁତ ଦିନରୁ ଖାଲି ରହିଛି। ମୁଁ ଭାବୁଛି ଲାଇଟ୍ କଲର୍ଟାକୁ ଲଗେଇବି ନା ଏ ଡିପ୍ କଲର୍ଟାକୁ ଲଗେଇବି। ଏଇଟା ତ ଲଗାଏ ପ୍ରାୟ, ଆଜି ଏଇଟା ଲଗେଇବି। ବସି ବସି ଏଇଆ କରିବି। ଖରାବେଳେ ଶୋଇବିନି ଜମା ବି। ତାପରେ 4 ବଜେ ଯିବି ଆଜି ସାଙ୍ଗ ଘରକୁ। ଦେଖିବା, ସେ ଫୋନ୍ କରିବି, ଯଦି ସେ ଥିବ ତାହେଲେ ଯିବି। ଦୋଳି ଲଗେଇଥିଲା ମୋତେ କହୁଥିଲା, ଝୁଲା ଝୁଲିବାକୁ ପ୍ରୟାସ ନା ନାହିଁ କହିଲେ। ଭାଇ, ମୁଁ ବୁଢ଼ୀ ହେଲିଣି, କିନ୍ତୁ ଝୁଲାରେ ଝୁଲିବାକୁ ବହୁତ ଭଲ ଲାଗେ। ଆଉ ରଜ ଟିକେ ଝୁଲିବାନି? ଯଦି ଚାନ୍ସ ମିଳିବ ତା ଘରେ ଯିବି ଆଉ ଝୁଲାରେ ନିଶ୍ଚୟ ଝୁଲିବି। ଆଉ ରଜ ପାନ ତ ମଷ୍ଟ, ରଜ ପାନ ବି ଖାଇବି। ପାଟିରେ ଗୋଟେ ମସ୍ତ କି ପାନ ଜାକି ଚାକୁଳେଇବି ବସିକି ଆମ ଆମ କରିକି। ଆଉ ଏଇଟା ଇନଷ୍ଟାଣ୍ଟ, କୁଆଡ଼େ ଗଲାବେଳକୁ ଲଗେଇକି ଯିବେ, 15 ମିନିଟ୍ ଭିତରେ ଶୁଖିଯିବ। କିନ୍ତୁ ରହେନି ବେଶୀ ଦିନ, କାରଣ ସେ ପୁରା ଖୋଳପା ଛାଡ଼ିଲା ବେଳେ ଏକଦମ ବାହାରିଯିବ। ସେଥିପାଇଁ ଏଇଟା ମୁଁ ରଖିଦିଏ, କୁଆଡ଼େ ଗଲା ଆଇଲା ବେଳକୁ ଫଟାକ ସେ ଲଗା, 15 ମିନିଟ୍ ଭିତରେ ଶୁଖିଯିବ। ମୋର ନେଲ୍ ପଲିସ୍ ଲଗା ତ ସରିଯାଇଛି, ଆଉ ସେ ବି ଚଟାପଟ ଶୁଖିଗଲା। ତା ଭିତରେ ମୋର ପିଠା ବି ଥଣ୍ଡା ହେଇଗଲା, ଆଉ ମୁଁ ଏଠି ସବୁ କାଟିକି ରଖିଦେଇଛି। ଦେଖନ୍ତୁ ତ, ମୋର ପିଠା ସଫ୍ଟ ସଫ୍ଟ ହେଇଛି ପୁରା। ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ମୋର ଲିଙ୍କ, ପୁରା ଭାଗ ମାପ ଅନୁସାରେ କେମିତି କ'ଣ, ସେଇ ଭିଡ଼ିଓକୁ ଦେଖିନେବେ ଆଉ ଏମିତି ପ୍ରସ୍ତୁତ କରିକିରି ଟେଷ୍ଟି ଟେଷ୍ଟି ପିଠା ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦୀପା ଆସିକି ପହଞ୍ଚି ଯାଇଛି। ଆଜି ରଜ କରିବା ଦୀପାର ମୋର ମିଶିକିରି। ମୁଁ ତ ଏତକ ଦୁଇଟା କରିଥିଲି, ଦେଖେଇଛି। ଦୀପା ଗାଁରୁ ନେଇକିରି ଆସିଛି ତାଙ୍କ ଗଛର ଆମ୍ବ, କିଛି ପିଠା ଆଉ ସ୍ପେଶାଲ ରଜ ପାନ ନେଇକିରି ଆସିଛି। ତ ଅଭି ଦୀପା, ତମେ ଟିକେ ଆମ ପିଠା ଚାଖ, ମୁଁ ତମ ପିଠା ଚାଖିବି ଏଇଖଣା। ଆମର ଟିକେ କଖାରୁ ପଡ଼ିଛି ତା ଦେହରେ, ହେଲା ନରମ ଲାଗୁଛି। ଆଉ ଏଇଟା ବିରିରେ ଅଛି। ମୁଁ ଡାକିଯିବି ମିନୁ। ଯଦି ସେ ଆସିବ ଆସିବ। ଆଉ ଛୋଟ ଭାଇନା, କଟ୍ କର। ସେଇଟା ଆଗେ ଏଇଟା ଖାଇଦବା, ତାପରେ ଏଇଟା ଖାଇଦବା। ଏଇଟା ପିତା ଲାଗିବ, ଏଇଟା ଟେଷ୍ଟି। ପରଫେକ୍ଟ ମିଠା ଅଛି ଏଇଟା। ଆମର ଏଇଟା କମିଗଲା ଟିକେ ମିଠା। ଆମର ମିନୁ ବି ଆସିକି ପହଞ୍ଚିଗଲା। ମିନୁ, ହାପି ରଜ।
ଦେଖ, ମିନୁ କ'ଣ ନେଇକିରି ଆସିଛି। ଦୀପାର ଏଇ ପାନ ମିନୁର ପୁରା ଖିଲି ଭିତରେ ରହିଛି। ଆମର ବକ୍ସି ବଜାର ସ୍ପେଶାଲ ଏଇଟା ହେଉଛି। କୋଉ ପାନ କହିଲ? ଆରେ, ଭଗତ ପିଠା ସବୁ ହେଇଥିବ ହେଲା। ହଁ, ଖାଅ ଖାଅ ଖାଅ, ବଡ଼ ପାନ। ହଁ ମିନୁ, ପିଠା ଖାଅ।
Thank you.
ସେଟା ହେଉଛି ଦୀପାର ଦେଶୀ ପିଠା ପୁରା, ଏ ଯେଉଁ କାଠ ଚୁଲିରେ ଯେଉଁ ହୁଏ ସେଇ ପିଠା। ଆମର ତ କାଠ ଚୁଲି ନାହିଁ, ଆମେ ଆମର ଇଲେକ୍ଟ୍ରିକ୍ ଚୁଲାରେ କରୁଛୁ। ଆଉ ଦିଅ ଦୀପା ପାନ। ଖାଇଲଣି?
ମଟନ ବି ବଢିଆ ହେଇଛି, ଚିକେନ ବି ବହୁତ ବଢିଆ।
କିଏ ଜାଣି କ'ଣ ହେଇଛି, ମୁଁ ଜାଣିନି।
ବହୁତ ଟେଷ୍ଟ।
ଏ ମତେ ନା ଖୁସି ଲାଗିଲା କି କିଏ ଆସିଲେ।
ପିଠା ଦେଖ, କେତେ ସୁନ୍ଦର ପତଳା ପତଳା। ଏମିତି ପିଠା, ବଢିଆ ପିଠା ହେଇଛି।
ତମାନେ ଖାଇକିରି ଖୁସି ହେଲେ ମୋର ଖୁସି ହେଲା, ମୋର ପରିଶ୍ରମ ସେଇଠି ସାର୍ଥକ, ଆଉ କିଛି ନାହିଁ।
ନା, ପିଠା ପୁରା ପୁରା ପତଳା, କାଗଜ ଭଳିଆ।
ସେ ସବୁ ପତଳା। ହଉ, ଖାଅ। ମୁଁ ସେ ରେସିପି ସେୟାର କରିବି ହେଲା। ରେସିପି ସେୟାର କଲେ ଚିକେନ୍ ପଚାରୁଛନ୍ତି କେମିତିଆ ହେଇଛି।
ବହୁତ ବଢିଆ।
ତମେ ଯଦି କହିଲ ଭଲ, ତାହେଲେ ମୁଁ ସେଟାକୁ ଅପଲୋଡ଼ କରିବି ହେଲା ମୋର ଭିଡ଼ିଓରେ। ଠିକ୍ ଅଛି। ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ ରଜରେ ମୁଁ କୁଆଡ଼େ ଯାଇପାରିଲିନି, ମୋ ସାଙ୍ଗ ଦୁଇଟା ଆସିଲେ ଆଉ ଆମେ ଗପସପ କଲୁ ବହୁତ। ତାପରେ ଏଇ ରଜର ସ୍ପେଶାଲ ଚକୁଳି ବିଲକୁଲ ନାହିଁ। ଏ ଦୁଇଟା ଯାକ ଖାଉନାହାନ୍ତି ଦେଖ, ନା ଇଏ ଖାଉଛି ନା ଏ ପିଲା ଖାଉଛି।
ତରକାରୀ ଏତେ।
ଏ ଦୁଇଟା କାଗଜ ଭଳିଆ ଚକୁଳି କଡ଼ା ବହୁତ ହେଇଗଲା। ଆଉ ଦୀପା କହୁଛି ଫାଳେ ଦିଅ। ଛି ଛି, ଆଉ ଖାଉନ, ଆଉ କ'ଣ ଖୁସି ହେବି ବା। ଆଉ ଏ ଭଲରେ ଦେଖ, ଏ ଦୁଇଟା ସାଙ୍ଗ ହେଉଛନ୍ତି ମୋର ପାର୍ଲର ବାଲା। ୟାର ସାଇ କୃପା ପାର୍ଲର, ଗର୍ସ ଦେଖ। ଆଉ ୟାର ହେଉଛି ସିଣ୍ଡ୍ରେଲା ପାର୍ଲର। ଗର୍ସ ଦେଖ, ଭୟଙ୍କର ଏନର୍ଜେଟିକ୍ ନାତି ନାତୁଣୀ ମୋର ଦେଖ। ପଟି କରିଛୁ? ଇସି ବାବୁ, ଆମ୍ବ ଖାଇବୁ?
ଝିଅ ଫଟୋ ବି ସେମିତି ନାହିଁ।
ଆଉ ଏଇଟା ହେଉଛି ମୋର ଝିଆରୀ ମାମାଲି। ଛୁଟି ସରିଗଲା, ରଜ ଛୁଟି, ବ୍ୟାକ୍ ଟୁ ପ୍ୟାଭିଲିୟନ୍, ପୁଣି ଚାଲିଲେ ଭୁବନେଶ୍ୱର।